ମୟୁରଭଞ୍ଜ ଜିଲ୍ଲା ସୀମାନ୍ତ ଜାମଦା ବ୍ଲକ କଇଁପୁର ଗ୍ରାମର ହରିମଣ୍ଡପ ନିକଟରୁ ବନ ବିଭାଗର କର୍ମଚାରୀମାନେ ଏକ ନାଗସାପକୁ ଉଦ୍ଧାର କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଯତୀନ୍ଦ୍ରନାଥଙ୍କ ଘରେ ଗୋଟିଏ ନାଗସାପ ଗର୍ଜନ କରୁଥିବା ତାଙ୍କ ପରିବାର ଲୋକମାନେ ଦେଖିବାକୁ ପାଇଥିଲେ। ତେବେ ଘର ଲୋକେ ଓ ଗାଁ ଲୋକମାନେ ଆସି ପାଟି କରିବାରୁ ସାପଟି ଘର ଭିତରୁ ବାହାରି ହରିମଣ୍ଡପ ପାଖରେ ଆସି ରହିଯାଇଥିଲା। ତେଣୁ ଖବର ଦିଆଯିବାରୁ ବନ ବିଭାଗର କର୍ମଚାରୀ ଓ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ କୌଶଳକ୍ରମେ ଉଦ୍ଧାର କରି ଏକ ବସ୍ତାରେ ପୂରାଇ ତାକୁ ମାନବୀର ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି।
ବାନ୍ଧ ବାନ୍ଧ।
ଏ ସାରଙ୍କୁ ବି ଉଠା, ସାରଙ୍କୁ ବି ଉଠା, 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 ଉଠା।
ଇଏ ସାଇଜ ବ୍ୟାଙ୍କ ଅଛି ସେରକମ ତାର ଇଏ ବାନ୍ଧ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।